ଶ୍ରୀରାମ ଚରିତ ମାନସ ସବୁଠି ତ ରାମାୟଣ କୁହାଗଲା। ଗୋସ୍ୱାମୀ ତ ରାମ କଥା ରଚନା କଲେ, ରାମ କଥାକୁ ତ ସୁନ୍ଦର ଭାବରେ ବର୍ଣ୍ଣନ କଲେ। ବାଲ୍ମୀକି ରାମାୟଣରେ ଯେମିତି 7 ଗୋଟି କାଣ୍ଡ, ଇଏ ବି 7 ଗୋଟି କାଣ୍ଡ ରଚନା କଲେ। ଖାଲି ଲଙ୍କା କାଣ୍ଡ ଆଉ ଯୁଦ୍ଧ କାଣ୍ଡ, ନାମରେ ଫରକ। ତେବେ ଗୋସ୍ୱାମୀ ଏପରି କାହିଁକି କଲେ? ଶ୍ରୀରାମ ଚରିତ ମାନସ ତିନୋଟି ଶବ୍ଦକୁ ତଳକୁ ତଳ ଗୋଟିଏ କଳାପଟାରେ ଲେଖିଦିଅନ୍ତୁ। ତଳଟି କ'ଣ ଦେଖିବେ? ମାନସ, ମନ। ମନଟି ହେଉଛି ମୂଳଦୁଆ। ମନ ଏବ ମନୁଷ୍ୟାଣମ କାରଣମ ବଦ୍ଧ ମୋକ୍ଷୟମ। ଗୀତା ଶାସ୍ତ୍ରରେ ଭଗବାନ କହିଲେ, ଅର୍ଜୁନ, ମନ ହିଁ ସବୁର ମୂଳ। ମନ ଦ୍ୱାରା ହିଁ ବନ୍ଧନ, ମନ ଦ୍ୱାରା ହିଁ ମୁକ୍ତି। ଗୋଟେ ଛୋଟିଆ ଗପ ମନେ ପଡ଼ୁଛି। ଚାରୋଟି ଗଧ ପିଠିରେ ଗଣ୍ଠିଲି ଧୋବାଟିଏ ନଦୀ ପାର ହେବାକୁ ଗଲା। ଯିଏ ପାର କରେଇବାକୁ ଥିଲେ ନାଉରୀ କହିଲେ, ତିନୋଟି ଗଧ ଆଉ ଗଣ୍ଠିଲି ଏକ ସମୟରେ ଯାଇପାରିବେ, ଚାରିଟା ଗଧ ଚଢ଼େଇଲେ ଡଙ୍ଗା ବୁଡ଼ିଯିବ, ମୁଁ ତିନୋଟି ଗଧରୁ ଚାରି ଗଧ ନେଇପାରିବିନି। ସମସ୍ୟା ବଡ଼ ବିଚିତ୍ର ହେଲା। ଗଧଟାକୁ ଛାଡ଼ି ଦେଇଗଲେ କୁଆଡ଼େ ପଳେଇବ, କ'ଣ ହବ? ବଡ଼ ବ୍ୟାକୁଳ ହେଇକିରି ଧୋବା ଜଣକ ଏଠିକି ସେଠିକି ଚାହିଁଛନ୍ତି। ଧୋବା ମହାରାଜ ଦେଖିଲେ ପାଖରେ ସାଧୁ ଜଣେ ଅଛନ୍ତି। କହିଲେ, ସାଧୁ ତ ଜ୍ଞାନୀ ଲୋକ, ୟାଙ୍କୁ ପଚାରିଲେ ଏଇ ଉପାୟ କହିପାରିବେ। ଯାଇ କହିଲେ, ଆଜ୍ଞା ବଡ଼ ସମସ୍ୟାରେ ପଡ଼ିଛି, ମୋର ଚାରୋଟି ଗଧ, ଗୋଟିଏ ଯଦି ହଜିଯିବ ମୁଁ କ'ଣ କରିବି? ଇଏ ନାଉରୀ ବାପୁଡ଼ା କହୁଛି ନାହିଁ, ଗୋଟିଏ ଗଧକୁ ଏଇ ପାଖରେ ରଖିକିରି ଯାଅ, ପୁଣି ପରଲୋକ ଲୁଗା ଦେଇଛନ୍ତି, ମୁଁ ତା ପିଠିରେ ଗଣ୍ଠିଲି କରି ବାନ୍ଧିଛି। ସାଧୁ କହିଲେ, ହଉ ନା, ଆପଣ ଟିକେ ପାଖରେ ରଖନ୍ତୁ। ଆରେ ମୁଁ ସାଧୁ ଲୋକ, ମୋର ଆଖି ବୁଜି ବସିବା ହେଲା ବେଉସା, ମୁଁ ତ ଧ୍ୟାନରେ ଲାଗିଯିବି ବାପା, କେତେବେଳେ କୁଆଡ଼େ ଗଧ ପଳେଇବ ନାଇଁ କି? ତୁମେ ଗୋଟେ କାମ କର, ମିଛି ମିଛିକା ଖୁଣ୍ଟିଟିଏ ଆଣ, ତାକୁ ପିଟି ଦିଅ, ତାପରେ ମିଛି ମିଛିକା ଦଉଡ଼ି ତା ବେକରେ ବାନ୍ଧ, ଗଣ୍ଠି ପକାଅ, ସେଇ ଦଉଡ଼ିର ମୂଳଟାକୁ ନେଇ ଖୁଣ୍ଟିରେ ବାନ୍ଧ। ନା କ'ଣ ହବ? ନା କ'ଣ ହବ ବୁଝିବ। ଧୋବା କିଳା ଖଣ୍ଡେ ଆଣିଲା, ପଥରରେ ଛେଚିକିରି ସାଙ୍ଗେ ସାଙ୍ଗେ ଖୁଣ୍ଟି ତିଆରି ହେଇଗଲା। ସେଇ ଖୁଣ୍ଟିରେ ହାତଟାକୁ ମିଛରେ ନେଇକିରି ଗଧ ବେକରେ ଗଣ୍ଠି କଲା, ଦଉଡ଼ିଟାକୁ ଆଣିକିରି ଖୁଣ୍ଟିରେ ବାନ୍ଧିଲା, ଆର ପାଟିକି ପଳେଇଲା। ଆର ପାରିରେ ତିନିଟା ଗଧ ଓହ୍ଲେଇ ଦେଇ ପୁଣି ଡଙ୍ଗାରେ ଫେରିକି ଆସିଲା। ଆସିଲା ବେଳକୁ ଗଧୁଟା ଛିଡ଼ା ହେଇଛି। ଗଧକୁ ଟାଣିଲା, ଗଧ କିନ୍ତୁ ଗୋଡ଼କୁ କାଠ କରି ରଖିଛି, ହଲଚଲ ହଉନାହିଁ। ଗଧ କୁଆଡ଼େ ଯାଇନଥିଲା, ପୁଣି କୁଆଡ଼େ ଯାଇନଥିବା ଗଧକୁ ବର୍ତ୍ତମାନ ଟାଣିଲେ ବି ଖୁଣ୍ଟିରୁ ଯାଉନାହିଁ। ସାଧୁ ଆଉ କ'ଣ ମନ୍ତ୍ର କରିଦେଲେ କି? ପୁଣି ଦୌଡ଼ିଲା ସାଧୁଙ୍କ ପାଖକୁ, କହିଲା, ସାଧୁ ମହାରାଜ, ଗଧ ହଲଚଲ ହଉନାହିଁ। ନା ଗଣ୍ଠି ଫିଟେଇଛ? କହିଲା, ଗଣ୍ଠି କୋଉ ପକେଇଥିଲି ଯେ ଫିଟେଇବି? ନା ରେ ମୂର୍ଖ, ମିଛରେ ମିଛରେ ପକେଇଥିଲ, ମିଛରେ ମିଛରେ ଫିଟଉନ। ଇଏ ଗଲା, ମିଛରେ ମିଛରେ ବେକ ଉପରେ ହାତ ବୁଲେଇ ଗଣ୍ଠି ଫିଟେଇ ଖୁଣ୍ଟି ଯାଏ ହାତ ଆଣିଲା, ଖୁଣ୍ଟିରୁ ଫିଟେଇଲା ପରି ଅଭିନୟ କଲା, ଗଧକୁ ହୁରୁଡ଼ୁ ବୋଲି କହିଲା, ଗଧ ଚାଲିଲା। ଫେରିକି ଆସିଲା, ସାଧୁଙ୍କ ପାଖରେ ବସିଲା, କହିଲା, ଆଜ୍ଞା ଦଉଡ଼ି ତ ନଥିଲା, କି ବନ୍ଧା ବନ୍ଧା ହେଲା ଯେ ଗଧ କୁଆଡ଼େ ଗଲା ନାହିଁ, କି ଗଣ୍ଠି ଖୋଲିଲା ଯେ ଏବେ ଗଧ ସାଥିରେ ଚାଲିଛି। ସାଧୁ ମହାରାଜ ହସି ହସି କହିଲେ, ସବୁ ମନର ଗଣ୍ଠିରେ ବାପା। ମନର ଗଣ୍ଠି? ହଁ, ମଣିଷ ମନୁଟା ହେଉଛି ଗଧ। ଗଧକୁ ଅଭିନୟରେ ଦଉଡ଼ି ବାନ୍ଧିବା ଦ୍ୱାରା ସେ ବୁଝିଗଲା ଯେ ସେ ବନ୍ଧା ହେଇଛି, ସେ ଆଉ ହଲଚଲ ହେଲାନି। ତାପରେ ତମେ ଆସି ତାକୁ ନ ଖୋଲି ତାକୁ ଜବରଦସ୍ତ ଭିଡ଼ିଲ, ସେ ତ ଗଣ୍ଠିରେ ବନ୍ଧା ହେଇଛି, ଖୁଣ୍ଟିରୁ ଯିବ କେମିତି? ତେଣୁ ସେ ଗୋଡ଼କୁ ଆଣ୍ଟ କରି ରହିଲା। ମିଛରେ ଫିଟେଇଲ, ସେ ପୁଣି ଫିଟିଗଲା। ମନ ଏଇଭଳି ଭାବେ ସଂସାର ରୂପକ ଖୁଣ୍ଟିରେ, ମିଛ ଦଉଡ଼ିରେ, ଦେଖାଯାଉନଥିବା ଦଉଡ଼ିରେ ଗଣ୍ଠି ପଡ଼ିକିରି ବନ୍ଧା ହେଇଛି। ଏଇ ଗଣ୍ଠିକୁ ଆମକୁ ଖୋଲି ଦେବାକୁ ପଡ଼ିବ। ଏଇ ବନ୍ଧନ ଖୋଲିଗଲେ ମନ ରୂପକ ଗଧ ଭବସାଗର ପାରି ହେବା ପାଇଁ ଭଗବାନ ଯେଉଁ ଡଙ୍ଗା ପକେଇଛନ୍ତି, ନାମ ରୂପକ ଡଙ୍ଗା, ଆଉ ସେଥିରେ ସେ ନିଜେ ନାଉରି ହେଇଛନ୍ତି, ଗଧ ସେଇଥିରେ ବସିଯିବ, ଆରାମରେ ଭବସାଗର ପାରି ହେଇଯିବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।